ଆସ ପାଣିକି ଯିବା ସଙ୍ଗାତ, ପାଣିକି ଯିବା, ନନ୍ଦ ନନ୍ଦନକୁ ଥରେ ଦେଖି ଆସିବା। ଆସ ଲୋ ସଙ୍ଗାତ, ଆସ ପାଣିକି ଯିବା, ସଙ୍ଗାତ ପାଣିକି ଯିବା, ନନ୍ଦ ନନ୍ଦନକୁ ଥରେ ଦେଖି ଆସିବା, ନନ୍ଦ ନନ୍ଦନକୁ ଥରେ ଦେଖି ଆସିବା, ନନ୍ଦ ନନ୍ଦନକୁ ଥରେ ଦେଖି ଆସିବା।
ଟିକେ ପଛକେ ଯାଅ। ମୁଇଁ ଜୁଲୁ ତୁମେ ଗଲେ।
ଅଖିଳ ସଂସାର ସାର ସୁଷମା ଛବି ତାହାର, ଦେଖିଲା ବେଳକୁ ମୋର, ଦେଖିଲା ବେଳକୁ ମୋର ନୟନେ ନାଚିଲା ରେ, ଆହା ମୋ ସଜନୀ ରାଧା, ଆହା ମୋ ସଜନୀ ରାଧା। ଅକଳଙ୍କ କଳାକର ଲପନ ହାସ ମଧୁର, ଅକଳଙ୍କ କଳାକର ଲପନ ହାସ ମଧୁର, କଟାକ୍ଷ ଭଙ୍ଗୀରେ ଧନ, କଟାକ୍ଷ ଭଙ୍ଗୀରେ ଧନ, ମନ କିଣି ନେଲା ରେ, ଆହା ମୋ ସଜନୀ ରାଧା, ଆହା ମୋ ସଜନୀ ରାଧା, ଆହା ମୋ ସଜନୀ ରାଧା, ସତେ ଆସିଗଲା ରେ, ଆହା ମୋ ସଜନୀ ରାଧା। ଚିତ୍ର ପ୍ରତିମା ପରାଏ, ଚିତ୍ର ପ୍ରତିମା ପରାଏ, ସତେ ଆସିଗଲା ରେ, ଆହା ମୋ ସଜନୀ ରାଧା, ସତେ ଆସିଗଲା ରେ, ଆହା ମୋ ସଜନୀ ରାଧା।
ଏଟା ସରିଲା ପରେ ଇନକେ ହେବା, ମୁଇଁ ଯାଉଥିଲି। ତାପରେ ତୁଇ ଛେକବୁ ହବ ଆଗେ ହେବ ମେ।
ସଜନୀ ରାଧା।
ଆଉ ଥରେ କର, ଆଉ ଥରେ କରିଦେ।
ଆହା ମୋ ସଜନୀ ରାଧା, ଆହା ମୋ ସଜନୀ ରାଧା, ସତେ ଆସିଗଲା ରେ, ଆହା ମୋ ସଜନୀ ରାଧା। ଚିତ୍ର ପ୍ରତିମା ପରାଏ, ଚିତ୍ର ପ୍ରତିମା ପରାଏ, ତୁଟେ ନାଚି ଗଲା ରେ, ଆହା ମୋ ସଜନୀ ରାଧା।
ମୋର୍ ନାଁ ସାଇନା ପ୍ରଧାନ। ମୁଇଁ ଏଥର ବିଶ୍ୱପ୍ରସିଦ୍ଧ 78ତମ ବିରାଟ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେ। ଆଉ ଆମର୍ ଗୋପପୁର ଆଖଡ଼ା ପୁରା ଜୋରସୋର ସେ ଚାଲିଛେ। ଆଜିକା ଆମେ ନାପକେଲି ଦୃଶ୍ୟ, ବସ୍ତ୍ରାହରଣର ଦୃଶ୍ୟଟା କଲୁ, ଯେନ୍ଟାକି ଶ୍ରୀକୃଷ୍ଣ ଓ ଶ୍ରୀ ରାଧା ସାଙ୍ଗେ ଥିସି।
ତ କେତେ ବଢ଼ିଆ ହେଲା, କେତେ ଚମତ୍କାର ହେଲା, କେତେ ଥର ମାନେ ଏଇଟା କଲ?
ଆମେ ପୁରା ଯେନ୍ତା ଶିଖିପାରିଲୁ, ପୁରା ଆଜକା ପୁରା ଆମେ ପୁରା ବଢ଼ିଆ କରି ଶିଖ୍ଲୁ। ଆଉ ଯେନ୍ମାନେ ଶିଖାଲେ ବି ସେମାନେ ବଢ଼ିଆ ଶିଖାଲେ। ଆଉ ଆମେ ଏଥର ପୁରା ବେଷ୍ଟ ଦେମୁ ବୋଲି ଭାବିଛୁ।
ଗୀତଟେ କହ ତ ଏ ନାପକେଲିର।
ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ନୀର ଆଣି କି, ବାଟ ଛାଡ଼ ସୁଘଟ ନାଗର, ଘାଟ ପାଇଁ ଯେବେ ଲଟ ଲଗାଇବ, ଘାଟ ପାଇଁ ଯେବେ ଲଟ ଲଗାଇବ, ପ୍ରୀତି ବନ୍ଧା ଦେବୀ ମଥା ମଣି କି, ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଘଟ ନାଗର।
ମୁଇଁ ତ ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରୁଛେଁ। ଆଉ ଇଟା ମୋର୍ 2 ନମ୍ବର ବରଷ ମୁଁ ବଳରାମ ଭୂମିକାରେ ଅଭିନୟ କରୁଛେଁ। ଆଉ ଆମର୍ ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବି ପାସ୍କେ ଆଇଲାନ। ଆମର୍ ଆଖଡ଼ା ବି ବହୁତ ଜୋରସୋର ସେ ଚାଲୁଛେ।
ଆଉ ଅମାପାଲି ତା ସଥେ ଗୋପୁ ଲେଖେ ଲାଗି ବସଲାନ। ଆଉ ଯେବେ ଆମ ଧନୁଯାତ୍ରା ଷ୍ଟାର୍ଟ ହେବା, କୃଷ୍ଣ, ବଳରାମ ଏବଂ ରାଧା ତାଙ୍କର ପୁରା ବେଷ୍ଟ ଦେବେ। ଆଉ ବାକି କଳାକାରମାନେ, ଗୋପୀମାନେ, ଗୋପାଳ ପୁଅମାନେ, ମଧୁମଙ୍ଗଳ ସମସ୍ତେ ତାଙ୍କ ପୁରା ବେଷ୍ଟ ଦେବେ। ଭଲ୍ କରି ରୋଲ୍ କରିକି ଦେଖାମୁ ତାକି ସମସ୍ତେ ଖୁସ୍ ହେବେ। ଆଉ ଆମେ ଆମର୍ ବେଷ୍ଟ ଦେମୁ ଆଉ ଚାହମୁ କି ସମକୁ ଖୁସ୍ କର୍ମୁ। ଗାଁରେ ଇନୁ ସବୁଆଡ଼େ ଆମର୍ ଲାଇଟ୍ସ ଲାଗ୍ବା ଷ୍ଟାର୍ଟ ହେଲାନ। ଉପରୁ ସବୁ ଏନ୍ତା ପୋଷ୍ଟର ମାନେ, ଏନ୍ତା କଲର୍ ମାନେ, କଲରିଂ, ୱାଲ୍ ପେଣ୍ଟିଂ ଷ୍ଟାର୍ଟ ହେଲାନ। ଆଉ ଇଥର ଲାଷ୍ଟ ଟାଇମ୍ରୁ ବି ଆଉ ଜୋରସୋର ସେ ଧନୁଯାତ୍ରା ମନାଯିବା।
ମୋର୍ ନାଁ ସ୍ୱପ୍ନିଲ ମହାପାତ୍ର। ମୁଁ ଏଥର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କର୍ମି। ଇହାଦେ ଏଟା ଜୋରସୋରରେ ଆମର ରିହର୍ସାଲ୍ ଚାଲିଛେ। ଇହାଦେ ଏଟା 4-5 ଦିନ ଏଟା ଧନୁଯାତ୍ରା ଷ୍ଟାର୍ଟ ହେଇଯିବା। ଧନୁଯାତ୍ରା ଷ୍ଟାର୍ଟ ହେଲା ଅମାପାଲିଟା ହେଇଯିବା ଗୋପପୁର ଆଉ ବରଗଡ଼ ହେଇଯିବା ମଥୁରା।
ତ ଆଜି କାଣା କାଣା କଲ? ଆଜି ଦୃଶ୍ୟ କେନ୍ କେନ୍ଟା ଅଭିନୟ କଲ?
ଆଜି ବସ୍ତ୍ରାହରଣ କଲାଲେ, ଆଜି ବସ୍ତ୍ରାହରଣ କରାଲେ, ନାପକିଲି କରାଲେ ଆଉ ଗୋପାଳ ମାଙ୍କ ସାଙ୍ଗେ ପୁତନା ବଧର ବି ସିନ୍ କରାଲେ।
ରାଧାଙ୍କୁ ରାଧା ହଁ।
କେନ୍ସି ବି ସିନ୍ର ଗୋଟେ ଗୀତ କରି କହ।
ଆହା ମୋ ସଜନୀ ରାଧା ସତେ ଆସିଗ, କୁହ ହେ ଅକ୍ରୁର ମତେ ମଥୁରା ଖବର ହେ, କୁହ ହେ ଅକ୍ରୁର ମତେ ମଥୁରା ଖବର ହେ, କୁଶଳରେ ଅଛନ୍ତି କି ମାମୁଁ କଂସାସୁର ହେ, କୁହ ହେ ଅକ୍ରୁର ମତେ ମଥୁରା ଖବର ହେ, କୁହ ହେ ଅକ୍ରୁର। ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି, ଦିଅ ପଦ ଧୂଳି ଶିରେ ହୋଇ ବୋଲି, ଯିବୁ ମଥୁରା ନଗରୀ ଗୋ, ଶୁଭେ ଦିଅ ମାମେ